ଯଦି ଆପଣଙ୍କର 10 ଲକ୍ଷ ଟଙ୍କା ଦରକାର ଅଛି, ଏଇ ଭିଡ଼ିଓଟିକୁ ଦେଖନ୍ତୁ।
କ'ଣ ଆପଣଙ୍କୁ ଟଙ୍କାର ଆବଶ୍ୟକତା ଅଛି କି?
ହଁ ରେ ଭାଇ, ମୋର 10 ଲକ୍ଷ ଟଙ୍କା ଆବଶ୍ୟକ ଅଛି, ବହୁତ ଆବଶ୍ୟକ ଅଛି। 10 ଲକ୍ଷ ନୁହେଁ, ମୋର 30 ଲକ୍ଷ ଟଙ୍କା ଦରକାର। ମୋ ଲୋନ୍ଟା ସୁଝି ଦେଇଥାନ୍ତି। ଆଉ ହଉ, ଆଗେ ଗୋଟେ କାମ କର, ମୋତେ 10 ଲକ୍ଷ ଟଙ୍କା ଦିଅ।
କରିବାର ଅଛି ନା, ଗୋଟେ ତେଜପତ୍ର ନେବେ ଏବଂ ସାତଟି ଲବଙ୍ଗ ନେବେ। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ତେଜପତ୍ରର ଆପଣଙ୍କୁ ଯେତିକି ଟଙ୍କା ଦରକାର, ସପୋଜ ଆପଣଙ୍କୁ 10 ଲକ୍ଷ ଟଙ୍କା ଦରକାର, ତ ତେଜପତ୍ର ଆପଣଙ୍କୁ ଲେଖିଦେବାର ଅଛି କି 10 ଲାଖ ରୁପିଜ୍। ୟାପରେ
ବାଳକୁ କାହିଁ ରିଜର୍ଭ ବ୍ୟାଙ୍କ ରହିବ? ଆଉ ରିଜର୍ଭ ବ୍ୟାଙ୍କ ରହିବନି।
ୟାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଯୋଉ ସାତଟି ଲବଙ୍ଗ ନେଇଛନ୍ତି, ସେ ସାତଟି ସାରା ଲବଙ୍ଗକୁ ଆପଣଙ୍କୁ କ'ଣ କରିବାର ଅଛି ନା, ତେଜପତ୍ରରେ କଣ୍ଟା ଫୁଟେଇଲା ପରି ସାତଟା ସାରା ଲବଙ୍ଗକୁ ଆପଣଙ୍କୁ ତେଜପତ୍ରରେ ଫୋଡ଼ିକି ରଖିଦେବାର ଅଛି। ଏବେ ଆପଣ
ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଟଙ୍କା ଛପେଇବା ବନ୍ଦ କରିଦେବ। ଆମର ଏ ଭାଇ ଜଣଙ୍କ ପାଖରେ ତେଜପତ୍ର ଲେଖିଦେଇକି 10 10 ଲକ୍ଷ ଯଦି ସେ କରିଦେଉଛନ୍ତି, ଆଉ ବାଳକୁ କାହିଁ ରିଜର୍ଭ ବ୍ୟାଙ୍କ ରହିବ? ରିଜର୍ଭ ବ୍ୟାଙ୍କ ଆଉ ରହିବନି।
କ'ଣ କରିବାର ଅଛି ନା, ଯୋଉ ଫୋଡ଼ିଲେ ଆପଣ ଯୋଉ ତେଜପତ୍ରକୁ ସାତଟି ସାରା ଲବଙ୍ଗ ସହିତ, ସେ ତେଜପତ୍ରକୁ ନେଇକି ଆପଣଙ୍କୁ ନିଜର ବ୍ୟାଙ୍କ ପାସବୁକ୍ ମଧ୍ୟରେ ରଖିବାର ଅଛି। କାରଣ 10 ଲକ୍ଷ ଟଙ୍କା ତ ମୋଷ୍ଟଲି ଆପଣଙ୍କ ପାଖକୁ ଆକାଉଣ୍ଟରେ କ୍ରେଡିଟ୍ ହେଇକି ହିଁ ଆସିବ।
ଓଏ ବାଟ ଛୋଡ଼ିଦେବେ ଶଳା, ତୋର କଣ ଛୋଡ଼ି ପକେଇବ କୋଉ ଶଳା?
ଆଉ ଆପଣଙ୍କୁ କାମଧନ୍ଦା କିଛି କରିବାକୁ ପଡ଼ିବ ନାହିଁ। ଆପଣ ଖାଲି ତେଜପତ୍ର ଲେଖିଦେବେ 10 ଲକ୍ଷ ଟଙ୍କା
ଆକାଉଣ୍ଟରେ କ୍ରେଡିଟ୍ ହେଇକି ହିଁ ଆସିବ। ବ୍ୟାଙ୍କ ପାସବୁକ୍ ମଧ୍ୟରେ ଦେଖିବେ, ରଖିଲା ପରେ କେତେ ଶୀଘ୍ର ଆପଣଙ୍କ ବ୍ୟାଙ୍କ ପାସବୁକ୍ରେ କ୍ୟାସ୍ ଫ୍ଲୋ ବଢ଼ିଯିବ କୋଉ ନା କୋଉ ସୋର୍ସ।
ଆଉ ରିଜର୍ଭ ବ୍ୟାଙ୍କ ଡିକ୍ଲେୟାର କରିସାରିଲାଣି, ଆଉ ଟଙ୍କା ସେ ଛପେଇବ ନାହିଁ। ଯେହେତୁ ତେଜପତ୍ର ଲେଖିକି ଲୋକ 10 10 ଲକ୍ଷ ଟଙ୍କା ଇନକମ୍ କଲେଣି, ଅଟୋମେଟିକ୍ ତାଙ୍କ ଖାତାକୁ ତ ପଳେଇ ଆଇବ ଆଉ।
ଆପଣଙ୍କ ପାଖକୁ ଟଙ୍କା କ୍ରେଡିଟ୍ ହେବା ନିଶ୍ଚୟ
ଆପଣଙ୍କର ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ବନ୍ଦ ହେଇଯିବାର ସମ୍ଭାବନା ଅଛି, ବନ୍ଦ ହେଇଯିବ। ଆଉ ଇଏ ତ 10 ଲକ୍ଷ ଟଙ୍କା ଦେଇଦେବେ, ଆଉ ବାଳକୁ କାହିଁ ରିଜର୍ଭ ବ୍ୟାଙ୍କ ଖୋଲିବ? ଦେଖିଦିଅନ୍ତୁ।
ଆରମ୍ଭ ହେବ, ଦେଖିବେ, ଏହାର ଗ୍ୟାରେଣ୍ଟି ମୁଁ ଦେଉଛି। କିନ୍ତୁ ଏହାକୁ ଆପଣ ପଜିଟିଭ ବିଲିଭର ସହିତ କରିବେ, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଟଙ୍କା ଆକର୍ଷିତ ହୋଇ ଆସିବ।
ଆପଣମାନେ କର୍ମ କରି ଚାଲନ୍ତୁ। ଏ ତେଜପତ୍ର ଲେଖନ୍ତୁ ନାହିଁ। ଇଏ ବେକାର ଧନ୍ଦା, ବେକାର ଭିଡ଼ିଓ ଗୁଡ଼ା ପକାଉଛି, ଫାଲତୁ କଥା। ଫାଲତୁ କଥା ଶୁଣନ୍ତୁ ନାହିଁ।